ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ହୃଦୟଭରା ନମସ୍କାର ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସେଇ ପ୍ରଭୁ ନୀଳମାଧବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସେଇ ଭକ୍ତବତ୍ସଳ ଗୋବିନ୍ଦ ଗୋପାଳଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ସବୁବେଳେ ମୁଁ କହିଥିଲି ଗୋଟିଏ କଥା, ଏ ଭିଡ଼ିଓ ବନେଇବା ଆଉ ଆପଣମାନଙ୍କୁ ମୋର ଅନୁଭବ ତଥା ଯେଉଁ ଭକ୍ତମାନଙ୍କ ଅନୁଭବ କଥା ମୁଁ କହୁଛି, ସେ ସମସ୍ତଙ୍କ ଅନୁଭବର କଥା କହିବାର ମୋର ଗୋଟିଏ ପ୍ରୟାସ ହେଉଛି ଯେମିତିକି ସମସ୍ତେ ପ୍ରଭୁଙ୍କ ନିକଟରେ ଭକ୍ତିଭାବ ବଢ଼ୁ, ସେମାନଙ୍କର ଭକ୍ତି ଦୃଢ଼ ହେଉ, ଭଗବାନଙ୍କ ନିକଟରେ ସେମାନଙ୍କର ବିଶ୍ୱାସ ବଢ଼ୁ। ଆଉ ମୋର କୌଣସି ଉଦ୍ଦେଶ୍ୟ ନାହିଁ। ପ୍ରଭୁଙ୍କ ଲୀଳା ସମ୍ପର୍କରେ କହିବା, ତାଙ୍କ ଅନୁଭବ ବିଷୟରେ କହିବା, ଏଇଟା ଅନୁଭବୀମାନେ ହିଁ ବୁଝିପାରିବେ, ଯେଉଁମାନେ ଅନୁଭବ କରିଛନ୍ତି, ଯେଉଁମାନେ ତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ମୋ ଉପରେ ପ୍ରଭୁଙ୍କର ଦୟା ସେବେଠାରୁ ହେଇଛି ଯେବେଠାରୁ ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି ବୋଲି ମୁଁ ଜାଣିଲି। ଯେତେବେଳେ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୋଟିଏ ବଡ଼ ବରଗଛର ଚେର ସଦୃଶ, ସେବେଠାରୁ ମୋର ତାଙ୍କ ପ୍ରତି ଗୋଟିଏ ଅହେତୁକ ପ୍ରେମ ଆଉ ଅହେତୁକ ଶ୍ରଦ୍ଧା ଆଉ ଗୋଟିଏ ବନ୍ଧନରେ ବାନ୍ଧି ହେଇଛି। ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ଉପରେ ବିଶ୍ୱାସ ମୋର ଏମିତି ରହିଛି ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବି ଆଗକୁ ମଧ୍ୟ ଏଇଭଳି ବିଶ୍ୱାସ ମୋର ଜାରି ରହୁ ଆଉ ସେଇ ଭକ୍ତ ବତ୍ସଳଙ୍କ ପାଖରେ ମୁଁ ଅନୁଭବର କଥା ପହଞ୍ଚେଇ ପାରେ। ବିଗତ 2 ଦିନ ଧରି ମୁଁ ଦୁଇ ଭାଗ କରି ମୋର ଅନୁଭବ ବିଷୟରେ କହି ଆସୁଛି। ଇଏ ମୋର ତୃତୀୟ ଅନୁଭବର କଥା। ଯେତେବେଳେ ମୁଁ ପାଠ ପଢ଼ୁଥିଲି, କେମିତି ନୀଳମାଧବ ରୂପରେ ସେ ମୋତେ ଦର୍ଶନ ଦେଲେ, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ତା ପୂର୍ବରୁ ପ୍ରଭୁଙ୍କୁ ଟିକେ ଧ୍ୟାନ କରିଦେବା, ପ୍ରଭୁଙ୍କୁ ଟିକେ ଭଜନ କରିଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଇ ଜଗତଗୁରୁ ପରମ ବ୍ରହ୍ମ ଗୋବିନ୍ଦ ଗୋପାଳ, ସେଇ ଶ୍ରୀଗୁରୁ ଚରଣଙ୍କରେ ମୋର କୋଟି କୋଟି ନମସ୍କାର। ମୁଁ ମୋର ଚ୍ୟାନେଲର ନାଁ ଦେଇଛି କୃଷ୍ଣ ଦାସୀ। ସତରେ ମୁଁ ତାଙ୍କର ଦାସୀ ହିଁ ରହିବାକୁ ଚାହେଁ, ତାଙ୍କ ପାଦ ରଜରେ ସବୁବେଳେ ସେବା କରିବାକୁ ଚାହେଁ। ବେଳେବେଳେ ମନରେ ପ୍ରଶ୍ନ ହୁଏ ଯେ କ'ଣ ସତରେ ଏ ଜୀବନ ମୋର ଦୁର୍ଲଭ ହେବ? କ'ଣ ସତରେ କୋଟି ଜନ୍ମ ପୁଣ୍ୟ ଫଳେ ତୁମ ଚରଣର ଦାସ ସମସ୍ତେ ହୁଅନ୍ତି ପ୍ରଭୁ? ବସ୍ ଦୟା କରନ୍ତୁ, ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ଚାଲନ୍ତୁ ମୁଁ କହିବି ମୋ ଅନୁଭବର କଥା। ମୁଁ +3 ଫାଇନାଲ୍ ଇୟର୍ ମୋର ସେତେବେଳେ ଫାଇନାଲ୍ ଇୟର୍ ମୁଁ ପଢ଼ୁଥାଏ। ଆମର ପିକନିକ୍ ପ୍ଲାନ୍ ହେଲା ଯେ ସମସ୍ତେ ପିକନିକ୍ ଆମେ ଯିବା। କେଉଁଠି ଯିବା ନା ଚର୍ଚ୍ଚିକା ଯିବା, ଚର୍ଚ୍ଚିକା ଅଟ୍ରି ଚର୍ଚ୍ଚିକା ଯିବା। ମୋ ସାଙ୍ଗ ମୋତେ ଫୋନ୍ କରିକି କହିଲା, ଆଉ ତୁ ଯିବୁ? ମୁଁ କହିଲି ଆରେ ଆମ ଘରେ ତ ମାନିବେନି, ଘରେ ତ ଛାଡ଼ିବେନି, କ'ଣ କରିବି, ପଇସା ଦେଲେ ତ ଯିବି। ସେଇଠୁ ସେ କହିଲା ଠିକ୍ ଅଛି, ମୁଁ ମାଉସୀଙ୍କ ସହିତ କଥା ହେବି, ମୁଁ ମାଉସୀଙ୍କୁ ରାଜି କରେଇବି। ସେଇଠୁ ମୁଁ କହିଲି ହଉ ଦେଖ, ତୁ କହିକି ଦେଖ। କିନ୍ତୁ ମୋର ମନ ମନେ ଇଚ୍ଛା ଥାଏ, ସେତେବେଳେ ଗୋଟେ ଗୀତ ବାହାରିଥାଏ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା, କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମତେ। ଏ ଗୀତଟା ମୋତେ ଏତେ ଭଲ ଲାଗେ, ଏତେ ମୋ ହୃଦୟକୁ ସ୍ପର୍ଶ କରେ, ମୋ ଆଖିରୁ ଧାର ଧାର ହେଇ ଲୁହ ବାହାରିପାରେ। ଯେତେବେଳେ ବିଶ୍ୱାବସୁ, ଯେତେବେଳେ ବିଦ୍ୟାପତି ସୋରିଷ ବୁଣି ବୁଣିକା ଯାଉଥାନ୍ତି ଆଉ ବାଟ ଦେଖୁଥାନ୍ତି ଆଉ ଭଗବାନଙ୍କୁ ନେଇଯିବା ପାଇଁ ଗୋଟେ ପ୍ରୟାସ ରଖିଥାନ୍ତି, ସେତେବେଳେ ମୁଁ ମୋ ନିଜକୁ ସେତେବେଳେ ମାନେ ଭାବିଦିଏ କି ସତରେ ମୁଁ ଏମିତି ଅନେଇକି ବସିଛି, ପ୍ରଭୁ କେବେ ଆସିବେ, ମୁଁ ନୀଳମାଧବ ଟିକେ ଦର୍ଶନ କରନ୍ତିନି, ପ୍ରଭୁ ନୀଳମାଧବ ତମକୁ ଟିକେ ଦର୍ଶନ କରନ୍ତି, ଦେଖନ୍ତି ତମର ରୂପକୁ ଦେଖନ୍ତି, ତମ ପାଦକୁ ଦର୍ଶନ କରନ୍ତି। ଏତିକି ଭାବିଥାଏ, ଠାକୁରଙ୍କ ଘରେ ବସିକି ମୁଁ କହୁଥାଏ। ତ ମୁଁ କହିଲି, ଆରେ ମୋ ସାଙ୍ଗକୁ କହିଲି, ମୁଁ ଆରେ ନୀଳମାଧବ ଗଲେ ହୁଅନ୍ତାନି, ପ୍ଲାନ୍ଟା ଚେଞ୍ଜ ହେଇଗଲେ ନୀଳମାଧବ ଗଲେ ହୁଅନ୍ତାନି, ଟିକେ ନୀଳମାଧବ ଦର୍ଶନ କରନ୍ତେ, ଦେଖନ୍ତେ ସେ ସୋରିଷ ବନ କେମିତି। ସିଏ କହିଲା, କେଜାଣି, ସାର୍ ତ କହିଛନ୍ତି ଏଇଠିକି ଯିବା ପାଇଁ। ମୁଁ କହିଲି, ହଉ, ଘରେ ତ ଆଗେ ଛାଡ଼ନ୍ତୁ। ତାପରେ ସିଏ ଫୋନ୍ କଲା, ସାର୍ ବି ଫୋନ୍ କଲେ, ଛାଡ଼ନ୍ତୁ, ଏବେ ଫାଇନାଲ୍ ଇୟର୍, ଆଉ କିଏ କେବେ ଦେଖାହେବ କି ନାହିଁ। ତ ହଠାତ୍ 4ଟା ବେଳେ ମୋତେ ମୋ ସାଙ୍ଗ ଫୋନ୍ କରି କହୁଛି, ଆରେ ଜାଣିଛୁ, ଆଉ ଅଟ୍ରି ତ ଯିବା ଯିବା, ଆଉ ନୀଳମାଧବ ତାରା ତାରିଣୀ ବଦଳରେ ନୀଳମାଧବ ହେଇଗଲା। ମୁଁ ମାନେ ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି, ମାନେ ମୁଁ କହିଲି, ସତରେ ପ୍ରଭୁ ତମେ, ମାନେ ତମେ ସତରେ ପ୍ରଭୁ ତମେ, ମାନେ ତମର କୋଟି ଅପାର। ମୁଁ କହିଲି, ଆରେ ଜାଣିଛୁ, ଦେଖିଲୁ। କହିଲା, ଆରେ ତୁ ତ କହୁଥିଲୁ ନୀଳମାଧବ ଯିବା। ମୁଁ କହିଲି, ହଁ ଲୋ, ଆମେ ଯିବା ନୀଳମାଧବ ଦର୍ଶନ କରିକି ଆସିବା। ସେଇଠୁ କହିଲା, ହଁ ଚାଲ ଯିବା, ଦର୍ଶନ କରିକି ଆସିବା। ଏମିତି ଗଲୁ ହେଇକି ଆମେ ନୀଳମାଧବ ପହଞ୍ଚିଲୁ। ତ ମୁଁ ମନେ ମନେ ଭାବୁଥାଏ, ଏଇ ମୋ ସାଙ୍ଗ କଥା, ଏଇ ଦେଖ ଏଇ ସୋରିଷ ବନ, ଏମିତି ସବୁ ଆମେ କଥାବାର୍ତ୍ତା ହେଇକି ପହଞ୍ଚିଲୁ। ଆମେ ପହଞ୍ଚିଲା ବେଳକୁ ପହଡ଼ ସେତେବେଳେ ପଡ଼ିଯାଇଥାଏ, ଆଉ ଦର୍ଶନ କ'ଣ କରିବୁ? ଆଉ ମୋ ମନ ଭାରି ଦୁଃଖ। ମୁଁ କହିଲି, ଆରେ ପହଡ଼ ପଡ଼ିଗଲା, ମୁଁ ଦର୍ଶନ ଟିକେ କରିପାରିଲିନି କିଛି। କଲି ମନେ ମନେ ଥାଏ। ମୋ ସାଙ୍ଗମାନେ ସବୁଆଡ଼େ ସେମାନେ ସବୁ ଫଟୋ ଫଟୋ ଉଠୁଥାନ୍ତି। ମୋର ଯେଉଁ ସାଙ୍ଗଟି, ସିଏ ମୋ ସାଙ୍ଗରେ ସବୁବେଳେ ଥାଏ। ସିଏ ବି ଭଗବାନଙ୍କର ବହୁତ ଭଗବାନଙ୍କୁ ମାନେ, ବହୁତ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନଙ୍କର ବହୁତ ବଡ଼ ଭକ୍ତ। ତାପରେ ଆମେ ଏମିତି ଆସୁଥାଉ, ହଠାତ୍ ଜଣେ ବ୍ରାହ୍ମଣ ମୋଟା ପଇତା ପକେଇଥାନ୍ତି, ମୋତେ ଆସିକି ଡାକିଲେ, କହିଲେ, ଆରେ ତୁ ନୀଳମାଧବ ଦର୍ଶନ କଲୁଣି? ମୁଁ ଆଉ ଜାଣିପାରୁନି। ମୁଁ କହିଲି, ନା, ମୁଁ ଦର୍ଶନ କରିନି। ପା ପହଡ଼ ପଡ଼ିଛି, ପାଦୁକା ପାଇଲୁଣି? ମୁଁ କହିଲି, ନା, ପାଦୁକା ବି ପାଇନି, ପହଡ଼ ପଡ଼ିଛି। କହିଲା, ପାଦୁକା ପାଇନୁ, ଦର୍ଶନ କରିନୁ, ପଳେଇ ଯାଉଛୁ? ଆଉ ମୁଁ କହିଲି, ଆଉ ଚାବି ପଡ଼ିଛି, ତାଲା ପଡ଼ିଛି, କ'ଣ କେମିତି? ମୋ ସାଙ୍ଗ କହିଲେ, ଇଏ କିଏ, ତୋ ସାଙ୍ଗ ନା? ମୁଁ କହିଲି, ହଁ, ମୋ ସାଙ୍ଗ। କହିଲା, ଇଏ ନୀଳମାଧବ କିଏ? ନୀଳମାଧବ କିଏ? ମୁଁ କହିଲି, ନୀଳମାଧବ ହେଉଛି ଶ୍ରୀ ଜଗନ୍ନାଥ, ସ୍ୱୟଂ ଶ୍ରୀ ଜଗନ୍ନାଥ। ତ ସେଇଠୁ କହିଲେ, ଆଉ ହଉ, ପାଦୁକା ନ ପାଇକି କେମିତି ପଳଉଛୁ? ଆଉ ତୁ ଜାଣିଛୁ ତାଙ୍କ ନଖ କଣରୁ ଗଙ୍ଗା ବାହାରୁଛନ୍ତି ବୋଲି? ଆଉ ଏଠି ସବୁବେଳେ ପାଣି, ସବୁବେଳେ ପ୍ରଭୁଙ୍କ ନଖରୁ ପାଣି ବାହାରେ। ଆଉ ମୁଁ ସେଇଠୁ କ'ଣ କଲି, ମୁଁ କହିଲି, ସତରେ? ଏସବୁ କଥା କହିଲେ, ଚାବି ଖୋଲିଲେ, ମୋତେ ପାଦୁକା ଦେଲେ। ପାଦୁକା ନ ପାଇ ଗୋଟେ ପିଲା ତୁ ପଳେଇ ଯାଉଛୁ, ଆଉ ଏସବୁ କି କଥା, ଏମିତି କହିଲେ। ମୁଁ ସେଇଠୁ ପାଦୁକା ପାଇଲି। ମୁଁ କହିଲି, ଆଲୋ ଶିଳ୍ପା, ଆଉ ଇଏ କ'ଣ ଆଉ କାହାକୁ ଡାକିଲେନି, ମୋତେ ଡାକିଲେ? କହିଲେ, ସେଇଆ ତ ମୁଁ ଦେଖୁଛି, ଆମ ଦୁଇ ଜଣଙ୍କୁ ଡାକିଲେ। ଆଉ ସେ ମୁଁ ତାପରେ କିଛି ସମୟ ପରେ ଆମେ ତାଙ୍କୁ ନମସ୍କାର କଲୁ। ନମସ୍କାର କଲା ପରେ ସେ ବ୍ରାହ୍ମଣ ଜଣକୁ ଆମେ ଯେତେ ଖୋଜିଲୁ ଜମା ପାଇଲୁନି। ଏଇଟା ଅନୁଭବର କଥା, ସେଇମାନେ ବୁଝିପାରିବେ ଯେଉଁମାନେ ଅନୁଭବୀ। ମୁଁ ସେଠୁ ମୋ ସାଙ୍ଗ କହିଲା, ଆରେ ସେ ବ୍ରାହ୍ମଣ କିଏ? ମୁଁ କହିଲି, ମୁଁ ଜାଣିନି। ଆଉ ମୁଁ ଯେଉଁ ମାଆଙ୍କ କଥା କହୁଥିଲି, ଯେଉଁ ମୋ ଗୁରୁ ଯିଏ ମୋତେ ମାନେ ଏଇ ବାଟକୁ ଆଣିଛନ୍ତି, ଯିଏ ମୋତେ କହିଛନ୍ତି ଯେ ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି ବୋଲି, ତାଙ୍କ ଆଗରେ ମୁଁ ଏ କଥା କହିଲି। କହିଲେ, ଝିଅ, ସେ ବା ସ୍ୱୟଂ ନୀଳମାଧବ। ମାନେ ବିଶ୍ୱାସ କରନ୍ତୁ, ମୋ ରୁମ ମୂଳ ଟାଙ୍କୁରି ପଡ଼ିଲା ଯେତେବେଳେ ସିଏ ମୋ ସାମ୍ନାରେ ଥିଲେ। ମୁଁ ତାଙ୍କୁ ମାନେ ଇଏ କରିପାରିଲିନି। ଗୋଟେ ମୋଟା ପଇତା ପାଟ ଏସବୁ, ସେମାନେ ଯେଉଁ ବ୍ରାହ୍ମଣ ଅନ୍ୟ ବ୍ରାହ୍ମଣ ସେମାନେ ଏମିତି ଦେଖିବାକୁ ନୁହଁ, ପୁରା ମାନେ ମୁଗୁନି ପଥରର ଭଳିଆ ବର୍ଣ୍ଣ। ସେଠୁ ମୁଁ ମୋ ସାଙ୍ଗକୁ ମୁଁ କହିଲି, ଜାଣିଲୁ, ମା ଏ କଥା କହୁଛନ୍ତି। କହିଲା, ସତରେ ଲୋ, ତୋ ପାଇଁ ମୁଁ ନୀଳମାଧବକୁ ଦର୍ଶନ କଲି। ମାନେ ସେ ଦିନଟା ମୋ ପାଇଁ ଅଭୁଲା ସ୍ମୃତି। ଆଜି ବି ମୁଁ ଆପଣଙ୍କୁ କହୁଛି, 2010 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି। ମୁଁ ମୋ ଜୀବନର ପ୍ରତ୍ୟେକଟି ମୁଁ ଯେତେବେଳେ ମୋ ସାଙ୍ଗ କହେ, କହିଲି, ଜାଣିଲୁ ନୀଳମାଧବ, ସେ ତା ସ୍ୱାମୀକି ବି କହିଲା, ମୁଁ ବି ମୋ ସ୍ୱାମୀଙ୍କୁ କହିଲି। ମୁଁ କହିଲି ଏମିତି ମୋ ଡାଏରୀରେ ବି ମୁଁ ଆଜି ଲେଖିକି ରଖିଛି। ମାନେ ଭଗବାନଙ୍କର ଏତେ ଅପାର କୃପା, ଯେତେବେଳେ ସେ ଆସିକି ଦର୍ଶନ ଦେଇ ଦେଇକି ପଳେଇଲେ, ପାଦୁକା ନିଜ ହାତରେ ଦେଇଗଲେ, ମୋ ଜୀବନ ଧନ୍ୟ ହେଇଗଲା। ପ୍ରଭୁ ଏତିକି ଖାଲି ସବୁବେଳେ କୃପା କର, ମୋ ଉପରେ ଦୟା କର। ମୁଁ ଏ ଅନୁଭବ ଆପଣଙ୍କ ଆଗରେ ଏମିତି କହିପାରୁଛି, ଯେତେବେଳେ ମୋ ସହିତ ଘଟିଲା, ଏ ଘଟିଛି ବୋଲି ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି।
ଆଉ ମୁଁ ଚାହେଁ ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଶୁଣନ୍ତୁ କି ପ୍ରଭୁଙ୍କର ଲୀଳା ଅପାର। ପ୍ରଭୁ ଯେତେବେଳେ ଭକ୍ତଙ୍କ ଉପରେ କରୁଣା ବାରିଧାରା ଢାଳି ଦିଅନ୍ତି, ସେ କରୁଣାର କିଛି ଅମାପ ଧନ, ସେ କରୁଣାର କୌଣସି ମୂଲ୍ୟ ହିଁ ନଥାଏ, ଅମୂଲ୍ୟ ସେ। ସେଇ ପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ସଦା ସର୍ବଦା ଆମ ଉପରେ ଦୟା ରଖିଥାନ୍ତି। ମୁଁ ତ ତାଙ୍କରି ଚରଣ ମୋ ଜୀବନକୁ ସମର୍ପଣ କରିଦେଇଛି। ମୋର ଶତ୍ରୁ କିଏ ହଉ କିମ୍ବା ମୋର ମିତ୍ର କିଏ ହଉ, କହିବାକୁ ଗଲେ ତ ମୋର ମିତ୍ର ବହୁତ କମ୍, ଯେଉଁମାନେ ଏଇ ଭଗବାନଙ୍କ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଭଗବାନଙ୍କ ଉପରେ ଇଏ କରୁଛନ୍ତି। କାହିଁକି କେଜାଣି କାହା ସହିତ ମୋର ଏତେ ସମ୍ପର୍କଟା ମଜବୁତ ହେଇପାରେନି। କାହିଁକି କେଜାଣି ମାନେ ମୋର ମୁଁ ଯେତେ ମାନେ ଦେଖିଛି ସମ୍ପର୍କଟା ମୋର ବହୁତ କମ୍ ଦିନ, ଯଦି ମାନେ ସେଇ ଲାଇନରେ ସେ ନଥିବ, ସେ ସମ୍ପର୍କଟା ମୋର ଯୋଡ଼ି ହୁଏନି। ମୋର ବନ୍ଧୁ 2 3 ଜଣ ଅଛନ୍ତି, ମୁଁ ଭାବେ ସେମାନେ ଗୋପାଳ ଆଉ ଗୋପୀମାନେ। 4 ଜଣ 5 ଜଣ ଅଛନ୍ତି ଯେଉଁମାନେ ଏଇ ପ୍ରଭୁଙ୍କର ଚରଣର ଛଡ଼ା ଆଉ ସେମାନେ କିଛି ଜାଣନ୍ତି ନାହିଁ, ଜୀବନକୁ ସବୁ ସମର୍ପଣ କରିଦେଇଛନ୍ତି। ମୁଁ ଖାଲି ଏତିକି ପ୍ରାର୍ଥନା ଆପଣଙ୍କ ନିକଟରେ, ଯଦି କିଏ ମୋତେ ଶୁଣୁଛନ୍ତି ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ସମସ୍ତେ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ତାଙ୍କ କୀର୍ତ୍ତନ କରନ୍ତୁ, ତାଙ୍କ ଭଜନ କରନ୍ତୁ, ତାଙ୍କ ମନନ କରନ୍ତୁ, ତାଙ୍କୁ ହୃଦୟରେ ସବୁବେଳେ ରଖିଥାନ୍ତୁ, କେବେ ବି ତାଙ୍କ ଉପରେ ବିଶ୍ୱାସ ହଟାନ୍ତୁନି। ପ୍ରକୃତିର ନିୟମ ଅଲଗା ପ୍ରକାର, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଏ ବିଷୟରେ ମୁଁ ଏଇ କର୍ମ ଆଉ ଫଳ ବିଷୟରେ ମୁଁ ନିଶ୍ଚୟ ଆପଣଙ୍କୁ ଥରେ କହିବି ଯେ କେମିତି କର୍ମ, ଗୋଟେ ରାଜାର ଝିଅ କେମିତି କ'ଣ ମାଗିଥିଲେ, କୁନ୍ତି କ'ଣ ମାଗିଥିଲେ। ଭଗବାନ ସରଳ ଲୋକଙ୍କୁ ବହୁତ ଭଲ ପାଆନ୍ତି, ଯାହା ମନରେ ଛନ୍ଦ ନାହିଁ, ଯାହା ମନରେ କପଟ ନାହିଁ, ଯାହା ମନରେ କୂଟ ନାହିଁ, ପ୍ରଭୁ ତା ପାଖରେ ସବୁବେଳେ ଥାଆନ୍ତି। ଅଗାଧୁଆରେ ଯେତେବେଳେ କରମାବାଇ ଖେଚୁଡ଼ି ବାଡ଼ି ଦଉଥିଲେ, ପ୍ରଭୁ ଖାଇ ଦଉଥିଲେ ଆରାମ। ତାଙ୍କୁ ଜଣେ କହିଲେ କି ଗାଧେଇକି କର। ପ୍ରଭୁ ନା ଗାଧୁଆ ଦେଖନ୍ତି ନା ଅଗାଧୁଆ, ସିଏ ଦେଖନ୍ତି ମନର ଭାବ, କେତେ ଭାବ ଅଛି ଏ ଭକତର ମୋ ପାଇଁ, କେତେ ବାଇଆ ଇଏ ମୋ ପାଇଁ, କେତେ ପାଗଳ ଇଏ ମୋ ପାଇଁ। ସେ ସେଇଟାକୁ ହିଁ ଦେଖନ୍ତି, ଆଉ କିଛି ଦେଖନ୍ତିନି। ସେ ବା ଭକତ ଭାବରେ ବନ୍ଧା, ସେ ଭକତକୁ କୋଳେଇ ନିଏ। ଭକତ ଉପରେ ଯଦି କିଛି ବିପଦ ପଡ଼େ, ସେ ଆଗେ ହାତ ଦେଖେଇ ଦିଏ। ଏଇଆ ହେଲା ତା ଲୀଳା। ସେ ଜଗତର ନାଥ ଜଗନ୍ନାଥ, ଖାଲି ତା ନାଁ ପତିତ ପାବନ ହେଇଛି, ଖାଲି ତା ନାଁ ମନୁଆ ଠାକୁର ହେଇଛି। ସମସ୍ତେ ପ୍ରେମ ସେ ଭଗବାନଙ୍କୁ ଡାକନ୍ତି। ନୀଳମାଧବ ରୂପରେ ଏଇ ପ୍ରଭୁ ଦର୍ଶନ ଦେଇ ଦେଇକି ପଳେଇଲେ। ଆଜି ବି ମୋର ସେ ଦିନ ମନେ ପଡ଼ୁଛି, ସେଇ ବ୍ରାହ୍ମଣଙ୍କ କଥା ମୋର ମନେ ପଡ଼ୁଛି, ସେଇ ଦିନ କଥା ମୋର ମନେ ପଡ଼ୁଛି। ଥରେ ନେଇଯାଆନ୍ତି କି ପ୍ରଭୁ? ପ୍ରଭୁଙ୍କର ଲୀଳା ଅପାର। ଯେତେବେଳେ ସେ ଦୟା କରିଦିଅନ୍ତି, ତାଙ୍କ ଦୟାର ଆଉ କୌଣସି ମାପ ହିଁ ନଥାଏ। ମୁଁ ଖାଲି ଏତିକି ପ୍ରାର୍ଥନା କରିବି, ଆପଣ ଭକ୍ତିକୁ ଦୃଢ଼ କରନ୍ତୁ, ତାଙ୍କ ଚରଣରେ ସବୁବେଳେ ଧ୍ୟାନ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ କାମ ଆପଣ କରିପାରିବେନି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ନିଶ୍ଚୟ ଦୟା କରିବେ, ନିଶ୍ଚୟ କରୁଣା କରିବେ। ଆଜି ପାଇଁ ଏତିକି। ଆଉ ଦିନେ ବି ମୁଁ ନେଇ ଆସିବି ଆଉ ଗୋଟିଏ ଭକ୍ତିର ଶକ୍ତି। କାହିଁକି ମୁଁ ଆର ନାଁ ଦେଇଛି ଭକ୍ତିର ଶକ୍ତି? ଭକ୍ତିରେ ସେତିକି ଶକ୍ତି ଥିବ ନିଶ୍ଚୟ ସେ ଆସିବେ। ଏ ଭକ୍ତିରେ ଯଦି ସେତିକି ଶକ୍ତି ଥିବ ସେ ନିଶ୍ଚୟ ଶୁଣିବେ। ଏ ଭକ୍ତିରେ ଯଦି ସେତିକି ଶକ୍ତି ଥିବ ସେ ଆସିକି ଆପଣଙ୍କୁ ଆଉଁସି ଦେଇକି ପଳେଇବେ। ସେଥିପାଇଁ ମୁଁ ଆର ନାଁ ଦେଇଛି ଭକ୍ତି ଶକ୍ତି। ପ୍ରଭୁଙ୍କ ଦୟା ଆପଣମାନଙ୍କ ଉପରେ ଥାଉ ଆଉ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ଆଉ ଏ ଭିଡ଼ିଓଟିକୁ ଶୁଣନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ବି ଶୁଣନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।